ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଓଡ଼ିଆରେ ରୂଢ଼ି ଓ ଲୋକବାଣୀ ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ପଥୁରିଆ ସ୍ଥାନରେ ଧୀର ପାଣି ଚାଲେ, ଅପସନ୍ ବି ପାଣି ଧୀରେ ଧୀରେ ପଥରକୁ କାଟେ, ଅପସନ୍ ସି ବୁଝି ବିଚାରି କାମ କଲେ ଠିକ୍ ହୁଏ, ଅପସନ୍ ଡି ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ତିନି ମୁଣ୍ଡରେ ଛେଳି କୁକୁର, ଅପସନ୍ ବି ଘୁଷୁରୀକୁ ପାଚିଲା କଦଳୀ, ଅପସନ୍ ସି ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଅପସନ୍ ଡି ଅଦା ବେପାରୀର ଜାହାଜ ମୂଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅନ୍ଧ ଦେଶେ ଗଲି ଦର୍ପଣ ବିକି। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଅନ୍ଧ ଦେଶେ ଗଲି ଦର୍ପଣ ବିକି। ପରବର୍ତ୍ତୀ ପ୍ରଶ୍ନ, ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କଷ୍ଟେ ମଷ୍ଟେ ବଞ୍ଚି ରହିବା, ଅପସନ୍ ବି ଦେହରେ ଅଠା ଲାଗିଯିବା, ଅପସନ୍ ସି ସାମାନ୍ୟ କାମ ପାଇଁ ବହୁ ଶ୍ରମ କରିବା, ଅପସନ୍ ଡି ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅତିଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କାର୍ଯ୍ୟ ଓ ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା, ଅପସନ୍ ବି ଚୋରମାନଙ୍କର ଭକ୍ତି ବେଶୀ ଥାଏ, ଅପସନ୍ ସି ଚୋରମାନେ ବିଶେଷ ଭକ୍ତି କରନ୍ତି, ଅପସନ୍ ଡି ଯିଏ ଚୋର ସିଏ ବଡ଼ ଭକ୍ତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କାର୍ଯ୍ୟ ଓ ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ଅତିଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀର ଅର୍ଥ ହେଉଛି କାର୍ଯ୍ୟ ଓ ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ପରବର୍ତ୍ତୀ ପ୍ରଶ୍ନ, ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କାଠିକର ପାଠ, ଅପସନ୍ ବି କଷ୍ଟ କଲେ କୃଷ୍ଣ ମିଳନ୍ତି, ଅପସନ୍ ସି କୁଟା ଖଣ୍ଡ ଦ୍ୱିଖଣ୍ଡ ନ କରିବା, ଅପସନ୍ ଡି କଅଁଳ ଲୁହାକୁ ଭଲ ଖାଏ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କାଠିକର ପାଠ। ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି କାଠିକର ପାଠ। ପରବର୍ତ୍ତୀ ପ୍ରଶ୍ନ, ଜୋର ଯାହାର ମୂଲକ ତାର, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅଧିକ ବଳ ପ୍ରୟୋଗ କରିବା, ଅପସନ୍ ବି ବଳ ପ୍ରୟୋଗ କରି କ୍ଷମତା ପାଇବା, ଅପସନ୍ ସି ବଳୁଆ ଲୋକ କ୍ଷମତା ପାଏ, ଅପସନ୍ ଡି କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଜୋର ଯାହାର ମୂଲକ ତାର, ଏହି ଲୋକବାଣୀଟିର ଅର୍ଥ ହେଉଛି କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ତୁଣ୍ଡ ବାଇଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସବୁ ଆଡ଼କୁ ଶବ୍ଦ ଶୁଭିବା, ଅପସନ୍ ବି ବହୁ ଦୂରକୁ ବାଦ୍ୟ ଶବ୍ଦ ଶୁଣାଯିବା, ଅପସନ୍ ସି ହଜାର ହଜାର କୋଷକୁ କଥା ଚାଲିଯିବା, ଅପସନ୍ ଡି ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ତୁଣ୍ଡବାଇଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ ହେଉଛି ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଅଧିକ କହିବା, ଅପସନ୍ ବି ବହୁତ ଗପିବା, ଅପସନ୍ ସି ଅନଧିକାର ଚର୍ଚ୍ଚା, ଅପସନ୍ ଡି ଅଧିକାର କରିବା। ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅନଧିକାର ଚର୍ଚ୍ଚା। ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଅପସନ୍ ବି ଚିହ୍ନା ପରିଚୟ କ୍ଷତି କରେ, ଅପସନ୍ ସି ଚିହ୍ନା ପରିଚୟ ରହିଲେ କାମ ହୁଏ ନା, ଅପସନ୍ ଡି ଚିହ୍ନା ହେଲେ ଗୌରବ ନଷ୍ଟ ହୁଏ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀର ଅର୍ଥ ହେଉଛି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଚାଲାକ, ଅପସନ୍ ବି ଅତି ଜ୍ଞାନୀ, ଅପସନ୍ ସି ଅତି ବୁଦ୍ଧିମାନ, ଅପସନ୍ ଡି ଚଢ଼େଇର ବିଦ୍ୟା ପ୍ରବୀଣ। ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅତି ବୁଦ୍ଧିମାନ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା ଅତି ବୁଦ୍ଧିମାନ ଅର୍ଥରେ ବ୍ୟବହୃତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଛୋଟ ସାପର ବଡ଼ ବିଷ, ଅପସନ୍ ବି ଖଣ୍ଡାଧାରରେ ଚାଲିବା, ଅପସନ୍ ସି ଅଣ୍ଟି ଛୁରୀ ତଣ୍ଟି କାଟେ, ଅପସନ୍ ଡି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅଣ୍ଟି ଛୁରୀ ତଣ୍ଟି କାଟେ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ପରବର୍ତ୍ତୀ ପ୍ରଶ୍ନ। ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଅପସନ୍ ବି ଦରିଦ୍ର ଲୋକର ଚିନ୍ତା, ଅପସନ୍ ସି ଅଳ୍ପ ଧନକୁ ନେଇ ଭାବିବା, ଅପସନ୍ ଡି ଅତି ସାମାନ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଦରିଦ୍ର ଲୋକର ଚିନ୍ତା। ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖଣ୍ଡା ଧାରରେ ଚାଲିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଖଣ୍ଡାଧାର ଉପରେ ଚାଲିବା, ଅପସନ୍ ବି ଖୁବ୍ ସତର୍କତାର ସହ ନିୟମ ମାନି କାମ କରିବା, ଅପସନ୍ ସି ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଅପସନ୍ ଡି ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ବୁଝିବା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଖୁବ୍ ସତର୍କତାର ସହ ନିୟମ ମାନି କାମ କରିବା। ଖଣ୍ଡାଧାରରେ ଚାଲିବା, ଏ ଲୋକବାଣୀଟିର ଅର୍ଥ ହେଉଛି ଖୁବ୍ ସତର୍କତାର ସହ ନିୟମ ମାନି କାମ କରିବା। ପରବର୍ତ୍ତୀ ପ୍ରଶ୍ନ। ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅପସନ୍ ବି ଅନଧିକାର ଚର୍ଚ୍ଚା, ଅପସନ୍ ସି ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଅପସନ୍ ଡି ଅଳସୁଆ ଲୋକର ବୃଥା ଆସ୍ଫାଳନ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅଳସୁଆ ଲୋକର ବୃଥା ଆସ୍ଫାଳନ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କଷ୍ଟ କଲେ କୃଷ୍ଣ ମିଳେ, ଅପସନ୍ ବି ଆକାଶ କଇଁଆ ଚିଲିକା ମାଛ, ଅପସନ୍ ସି ଓଳିଆରୁ ପଡ଼ି ଗଜା, ଅପସନ୍ ଡି ତୁଳସୀ ଦୁଇ ପତ୍ରରୁ ବାସେ। ତେବେ ଏହାର ସଠିକ୍ ଉତ୍ତର ହେବ ତୁଳସୀ ଦୁଇ ପତ୍ରରୁ ବାସେ। ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲ୍ ପିବି ଓଡ଼ିଆ ଜିକେକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।